ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜାଲିଆନାବାଗ ହତ୍ୟାକାଣ୍ଡ। ଏହି ଜାଲିଆନାବାଗ ହତ୍ୟାକାଣ୍ଡ ହେଉଛି ଇତିହାସର କଳଙ୍କିତ ଏବଂ ରକ୍ତାକ୍ତ ଦିନ, ଯେଉଁଠି ମାତ୍ର 10 ମିନିଟରେ ହଜାର ହଜାର ଭାରତୀୟମାନଙ୍କ ଉପରେ ଗୁଳି ବର୍ଷଣ କରାଯାଇଥିଲା। ଆସନ୍ତୁ ଜାଣିବା ଏହି ଜାଲିଆନାବାଗ ହତ୍ୟାକାଣ୍ଡର, ଯାହା ଶୁଣିଲେ ଲୋମ ଟାଙ୍ଗୁରି ଯିବ। ଏହା ହେଉଛି 1919 ଏପ୍ରିଲ 13 ମସିହାର କଥା, ଯେଉଁଠାରେ କି ପଞ୍ଜାବର ଅମୃତସରଠାରେ ଥିବା ଜାଲିଆନାବାଗ ପଡ଼ିଆରେ ହଜାର ହଜାର ଲୋକ ଏକାଠି ହୋଇଥିଲେ। ସେଦିନ ପଞ୍ଜାବର ମୁଖ୍ୟ ପର୍ବ ବୈଶାଖୀ ଯାତ୍ରା ଏବଂ ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁ ଗିରଫ ହେବା ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣା କଲା। ସେତେବେଳେ ସେଠାରେ ଏକ ସାଧାରଣ ସଭା ଚାଲିଥାଏ। ସେହି ସମୟରେ ହଠାତ୍ ଅମୃତସରର ସାମରିକ ମୁଖ୍ୟ, ଯିଏକି ଜେନେରାଲ ଡାୟର, ହଠାତ୍ ଦଳେ ସୈନ୍ୟ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କତାରେ ନିରସ୍ତ୍ର ଏବଂ ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କଲେ। ଗୁଳି ଯେତେ ପର୍ଯ୍ୟନ୍ତ ସରିନଥିଲା, ସେତେ ପର୍ଯ୍ୟନ୍ତ ଗୁଳି ବର୍ଷଣ କରାଯାଉଥିଲା। ଚାରିଆଡ଼େ ଗୁଳିମାଡ଼ ହେଉଥିବାରୁ ଲୋକେ ଆତ୍ମରକ୍ଷା ପାଇଁ ପଡ଼ିଆ ଭିତରେ ଥିବା ଏକ କୂଅ ଭିତରକୁ ଡେଇଁ ପଡ଼ିଲେ। ଏହା ଫଳରେ ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200ରୁ 3600 ଥିଲା। ଏହି ଘଟଣାଟି ଜାଲିଆନାବାଗ ହତ୍ୟାକାଣ୍ଡ ଭାବରେ ସାରା ବିଶ୍ୱରେ ଖ୍ୟାତ। Thanks for watching.